ମାତିଲେ ମାଓବାଦୀ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଜଣଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ପାପରମେଟଲା ପଞ୍ଚାୟତ ଗ୍ରାମରକ୍ଷୀଙ୍କୁ ଗଳା କାଟି ହତ୍ୟା କରାଯାଇଛି। ମୃତ ଗ୍ରାମରକ୍ଷୀ ଜଗା ରାଓ। ମୃତଦେହ ନିକଟରେ ଏକ ପୋଷ୍ଟର ମଧ୍ୟ ମାଓବାଦୀମାନେ ଛାଡ଼ି ଯାଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଗତକାଲି ରାୟଗଡ଼ା ଦୋଇକାଲୁ ଷ୍ଟେସନ ନିକଟରେ ମାଓବାଦୀମାନେ ବିସ୍ଫୋରଣ କରିବା ସହ ଅଫିସରେ ଲଙ୍କାକାଣ୍ଡ କରିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, କିଛି ଦିନର ନିରବତା ପରେ ପୁଣି ଥରେ ମାତିଛନ୍ତି ମାଓବାଦୀ ଏବଂ ଏହି ଘଟଣାରେ ବର୍ତ୍ତମାନ ଜଣକୁ ହତ୍ୟା କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି, ତାହା ପୁଣି ପୋଲିସ ଇନଫର୍ମର ସନ୍ଦେହରେ।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ଯେ ଆଜି ସକାଳେ ଯୋଉ ଦୁଇଟି ହତ୍ୟାକାଣ୍ଡ ଘଟିଛି ମାଲକାନଗିରି ଜିଲ୍ଲାରେ, ଗୋଟିଏ ହଉଛି ଯେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଜଣେ ଯୋଉ ଗ୍ରାମରକ୍ଷୀ ଯୋଉ ଥିଲେ ଯୋଉ ଜଗାରାଓ, ତାଙ୍କୁ ନକ୍ସଲମାନେ ଗଳା କାଟି ହତ୍ୟା କରିଛନ୍ତି। ଅନ୍ୟପଟେ ଯୋଉ MV 79 ଥାନା ଅନ୍ତର୍ଗତ ରଘୁ ଅନ୍ତଳକୁ ମଧ୍ୟ ସେଠାରେ ମଧ୍ୟ ଜଣକୁ ହତ୍ୟା କରିଛନ୍ତି ମାଓବାଦୀମାନେ। ଯୋଉ ବିଗତ ଦିନମାନଙ୍କରେ ଦେଖନ୍ତୁ ଯେ ଛତିଶଗଡ଼ର ସୁକୁମା ଜିଲ୍ଲାରେ ଯେପରି ଭାବରେ ପୋଲିସର ଯୋଉ ଅପରେସନ ଜାରି ରହିଛି, ତେଣୁ ମାଓବାଦୀମାନେ ଯେ ଛତିଶଗଡ଼ ଛାଡି ବର୍ତ୍ତମାନ ଯୋଉ ଓଡ଼ିଶା ସୀମା ଭିତରେ ପ୍ରବେଶ କରିଥିବା ଯୋଉ ପୋଲିସ ପକ୍ଷରୁ ଯୋଉ ଗୋବିନ୍ଦ ଗୁଇନ୍ଦା ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଉଛି ଏବଂ ଯୋଉ ମାଓବାଦୀମାନେ ଯୋଉ ବର୍ତ୍ତମାନ ଓଡ଼ିଶାରେ ତାଙ୍କର ହିଂସାକାଣ୍ଡ ଘଟାଇବାରେ ଲାଗିଛନ୍ତି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ରଞ୍ଜିତ ସାହା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଜଣଙ୍କର ମୁଣ୍ଡ ନେଇଛନ୍ତି ମାଓବାଦୀ। ପାପରମେଟଲା ପଞ୍ଚାୟତ ଗ୍ରାମରକ୍ଷୀଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ।